ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ସବୁଠୁ ବଡ଼ କଥା, ବିଭିନ୍ନ ଜାଗାରେ ଲୋକ ବର୍ତ୍ତମାନ କଟକଣାକୁ ମାନୁଥିବା ଆମେ ଦେଖୁଛୁ ଚିତ୍ର। ଲକଡାଉନ ଗତକାଲିଠୁ ଯେହେତୁ ଆରମ୍ଭ ହୋଇଯାଇଛି, ଜନତା କର୍ଫ୍ୟୁ ପାଇଁ ଜଣାପଡ଼ିନଥିଲା ଯେ ପ୍ରକୃତରେ କେତେ ଇମ୍ପାକ୍ଟ ଆଗାମୀ ଦିନରେ ରହିବ। ଆଜିର ଚିତ୍ର ବ୍ରହ୍ମପୁରରେ କ'ଣ?
ପ୍ରବୀଣ, ଯଦି ମୁଁ ଆଜିର କଥା କହିବି ତାହେଲେ ସକାଳୁ ଆମେ ଦେଖିବାକୁ ପାଉଛୁ ଯେ ଧୀରେ ଧୀରେ ଲୋକଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବାର ଲାଗିଛି। ଯଦିଓ ଗତକାଲିଠାରୁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସମଗ୍ର ଗଞ୍ଜାମ ଜିଲ୍ଲାରେ, ଯେପରିକି 5ଟି ଜିଲ୍ଲାରେ ଏହାକୁ ଲାଗୁ କରାଯାଇଛି। ଗଞ୍ଜାମ ସମେତ ଆପଣଙ୍କର ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଅନୁଗୁଳ ଜିଲ୍ଲା କୁହନ୍ତୁ। ତେବେ ଗତକାଲି ଯେହେତୁ ଜନତା କର୍ଫ୍ୟୁ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ, ତାକୁ ମଧ୍ୟ ଲୋକମାନେ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଏଣୁ ଲକଡାଉନ ଯେଉଁ ସବୁ ଦୋକାନ ଗୁଡ଼ିକ ବାଦ ଥିଲା ତାହା ମଧ୍ୟ ଗତକାଲି ବନ୍ଦ ଥିବାର ଦେଖିବାକୁ ପାଇଥିଲୁ। ତେବେ ଆଜି ସକାଳୁ ସେସବୁ ସ୍ୱାଭାବିକ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା ଏଟିଏମ୍ କଥା ଯଦି ଦେଖିବା, ଏଟିଏମ୍ କାଉଣ୍ଟର ଏଠି ଖୋଲା ଅଛି, ଏଟିଏମ୍ କାଉଣ୍ଟର ସ୍ୱାଭାବିକ ଅଛି। କଷ୍ଟମର ମାନେ ଆସୁଛନ୍ତି, ସେମାନଙ୍କର ଆବଶ୍ୟକ ମୁତାବକ ସେମାନେ ଟଙ୍କା ମଧ୍ୟ ସେଠୁ ଉଠାଉଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଗ୍ରସରୀ ସପ୍, ଗ୍ରସରୀ ସପ୍ ମଧ୍ୟ ଏଠି ଖୋଲା ରହିଛି, ଦେଖାଇ ପାରିବି। ଆଉ ୟା ସହିତ ମେଡିସିନ ସପ୍ ମଧ୍ୟ ଖୋଲା ରହିଛି, ଯାହାକି ବନ୍ଦରୁ ବାଦ ଦିଆଯାଇଛି। ପରିବା ଦୋକାନ ଅର୍ଥାତ୍ ପରିବା ବଜାର ମଧ୍ୟ ଧୀରେ ଧୀରେ ଖୋଲିବାର ଦେଖିବାକୁ ପାଉଛୁ। ବିଭିନ୍ନ ଅଞ୍ଚଳରୁ ଯେଉଁ ପରିବା ବିକାଳୀମାନେ ଆସିଛନ୍ତି ସେମାନେ ପରିବା ବିକୁଛନ୍ତି, ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ଯଦି ଫଳ ଦୋକାନ କଥା ଦେଖିବା, ଫଳ ଦୋକାନ ମଧ୍ୟ ଖୋଲା ରହିଛି। ତ ଏସବୁ ଯଦିଓ ଖୋଲା ରହିଛି, ଅନ୍ୟାନ୍ୟ ଦୋକାନ ଯଦି ଆମେ ଗାର୍ମେଣ୍ଟସ ଦୋକାନ କଥା କହିବା କିମ୍ବା ସୌଖିନ ଦ୍ରବ୍ୟ ଯାହା ସବୁ ମିଳୁଛି ସେସବୁ ଦୋକାନ କଥା କହିବା, ସୁନା ଅଳଙ୍କାର ଦୋକାନ କଥା କହିବା, ସେସବୁ କିନ୍ତୁ ବନ୍ଦ ରହିଛି। ଏଠି ଆପଣ ଦେଖୁଛନ୍ତି ଯେ ଲୋକଙ୍କର ଭିଡ଼, ଯେହେତୁ ଗତକାଲି ସେମାନେ କିଏ କୌଣସି ପ୍ରକାର ପରିବା ହଉ କିମ୍ବା ଫଳ ହଉ କିଣିବାରୁ ବଞ୍ଚିତ ହୋଇଥିଲେ। ଏଣୁ ଆଜି ସକାଳୁ ଯେହେତୁ ଦୋକାନ ଖୋଲିଛି, ଏଣୁ ଲୋକଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଜମୁଛି। ଲୋକମାନେ ନିଶ୍ଚିତ ଆମେ କହିପାରିବା ଲୋକମାନେ ବୁଝିଛନ୍ତି, ଯାହାଫଳରେ କି ଅନେକ ଲୋକ ମୁହଁରେ ମାସ୍କ ପରିଧାନ କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ।
କିନ୍ତୁ ପ୍ରକାଶ, କମ୍ୟୁନିଟି ଟ୍ରାନ୍ସମିଶନ ପାଇଁ ସବୁଠୁ ବଡ଼ କଥା ଏହା ରହୁଛି, ବାର୍ତ୍ତା ଦିଆଯାଉଛି ସାମାଜିକ ଦୂରତ୍ୱ। ଯେଉଁ ଜାଗାରେ ଏକା ସାଙ୍ଗରେ ଲୋକଙ୍କୁ ଠୁଳ ହେବା ପାଇଁ ମନା କରାଯାଉଛି, ଯଦିଓ କୌଣସି ଜାଗାରେ ଭିଡ଼ ଅଛି ସେ ଜାଗାକୁ ନ ଯିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଆମେ କହିପାରିବା ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି, ଯାହାକୁ ଆମେ ସାମାଜିକ ଦୂରତ୍ୱ ବୋଲି କହୁଛେ। କିନ୍ତୁ ବଡ଼ କଥା, ବ୍ରହ୍ମପୁର ସେ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି କି ନାହିଁ? ଲୋକ ଏକଥା ବୁଝିଲେଣି?
ଶୁଣନ୍ତୁ ପ୍ରବୀଣ, ସେ କଥାକୁ ତ ଆମେ ବାରମ୍ବାର ଦୋହରାଉଛି, ଲୋକମାନେ ବୁଝି ସାରିଛନ୍ତି, ଏଥିପାଇଁ ଲୋକମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। କିନ୍ତୁ ଆପଣ ପରିବା ଦୋକାନ ଖୋଲିବେ, ଫଳ ଦୋକାନ ଖୋଲିବେ, ସେଠି ଲୋକଙ୍କୁ କହିବେ ଜଣଙ୍କ ପରେ ଜଣେ ଆସନ୍ତୁ କିମ୍ବା ଦୂରତ୍ୱ ମେଣ୍ଟେନ୍ କରିକି ଆସନ୍ତୁ, ହୁଏତ ତା ସମ୍ଭବପର ନୁହଁ। କିନ୍ତୁ ଆମେ ଦେଖୁଛୁ ଯେତେବେଳେ ଲୋକଙ୍କୁ ପଚାରୁଛୁ, ଲୋକଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ନେଉଛୁ, ସେତେବେଳେ ଲୋକମାନେ କହୁଛନ୍ତି ଯେ ସେମାନେ ବୁଝି ସାରିଛନ୍ତି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଟ୍ରେନ୍ ଯୋଗେ ମୁମ୍ବାଇ ଆଉ ପୁନେରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଗଞ୍ଜାମ ବାସିନ୍ଦା ଆସିଥିଲେ, ଯେଉଁଠିକି ସେମାନେ ସେଠି କାମ କରୁଥିଲେ। ଗତକାଲି ରାତିରେ ଜିଲ୍ଲାପାଳ ଉପସ୍ଥିତ ଥିଲେ, ମେଡିକାଲ ଟିମ୍ ପୁରା ଉପସ୍ଥିତ ଥିଲେ, ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା। ଏହା ସହିତ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଛଡ଼ାଇଛି ନିଜ ନିଜ ଅଞ୍ଚଳକୁ। ତ ସ୍ଥିତି ଯଦି ଆମେ ଦେଖିବା, ଯଦିଓ ବର୍ତ୍ତମାନ ବିଶେଷ ଗମ୍ଭୀର ନାହିଁ, ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୋକମାନେ କେତେ ବୁଝିଛନ୍ତି। ଲୋକମାନେ ଯଦି ବୁଝିଛନ୍ତି ତାହେଲେ ଆମେ କହିପାରିବା ଯେ କୌଣସି ବିପଦ ନାହିଁ। ଲୋକମାନେ ଯଦି ବୁଝି ନାହାନ୍ତି ତାହେଲେ ଆମେ କହିବା ଯେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ବିପଦର ଆଶଙ୍କା ରହିଛି। କିନ୍ତୁ ଯାହା ଆମେ ଦେଖୁଛୁ ଲୋକଙ୍କର ବଡି ଲାଙ୍ଗୁଏଜରୁ ଯାହା ଜଣାପଡୁଛି ଯେ ଲୋକମାନେ ବାରମ୍ବାର ଗଣମାଧ୍ୟମରେ ଏ ନେଇ ସଚେତନତା ସୃଷ୍ଟି କରାଯାଉଥିବା ହେତୁ ଲୋକମାନେ ବୁଝି ସାରିଲେଣି ଆଉ ସେମାନେ ନିଜ ନିଜ ବ୍ୟକ୍ତିଗତ ସ୍ତରରେ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି।
ଓକେ, ଆଶା କରିପାରିବା ପ୍ରକାଶ, ଏହି ଭିଡ଼ କେବଳ ଆଜି ପର୍ଯ୍ୟନ୍ତ ରହୁ, ଯେହେତୁ ଗତକାଲି କର୍ଫ୍ୟୁ ରହିଥିଲା, ଅନ୍ତତଃ ପକ୍ଷେ ଅନେକ ଲୋକ ଯେଉଁମାନେ ପ୍ରସ୍ତୁତ ରହିନଥିବେ ସେମାନେ ବଜାରରେ ଟିକେ ଭିଡ଼ ଜମିବେ ଏବଂ ଆସନ୍ତା ଦିନ ପାଇଁ ସେମାନେ ପ୍ରସ୍ତୁତ ରହିବେ କେମିତି ଇଏ ପୁରା କଟକଣା ସମୟରେ ସେମାନେ ସରକାରଙ୍କର ନିୟମକୁ କଟକଣାକୁ ମାନିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ କି ବର୍ତ୍ତମାନ ବଡ଼ ଖବର ଏହା ରହୁଛି ଯେ ସମସ୍ତଙ୍କର ଫୋକସ୍ ରହୁଛି ସାମାଜିକ ଦୂରତ୍ୱ, କାରଣ ଏହାଦ୍ୱାରା ହିଁ ଆମେ ମୁକାବିଲା କରିପାରିବା କରୋନା ସହିତ। ଅନ୍ତତଃ ପକ୍ଷେ ଅନେକ ଜାଗାରେ ଲୋକ ସଚେତନ ହେଲେଣି, କିନ୍ତୁ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ସରକାରୀ କଟକଣାକୁ ମାନୁନାହାନ୍ତି, ଯାହା ହୁଏତ ଆଗାମୀ ଦିନରେ ଆମ ପାଇଁ ବିପଦର ଦିନ ଆଣିପାରେ।